ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକେ ସ୍ୱାଗତ ଜଣାଉଛି। ମୁଁ ଆଜି ଟମାଟୋ ଖଟା ବନାଇବି। ମୁଁ 5ଟା ଟମାଟୋକୁ କାଟି କରି ନେଇଯାଇଛି। ହଳଦୀ, ଲୁଣ, ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ଗୁଡ଼। ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ। ନଡ଼ିଆ, ଅଦା ଲଙ୍କାକୁ ଛେଚି କରି ନେଇଯାଇଛି। ମୁଁ ଏଠି କଡ଼େଇ ଗରମ କରି ନେଇଯାଇଛି। ଏବେ ଆମେ ତେଲକୁ ପକାଇ ନେବା। ତେଲ ଏବେ ଗରମ ହେଇଗଲେ ଆମେ ଏବେ ପଞ୍ଚଫୁଟଣକୁ ପକାଇ ଦେବା। ଶୁଖିଲା ଲଙ୍କା 3ଟା ରଖିଥିଲି, ପକାଇଦେବି। ଫୁଟଣ ଏବେ ଫୁଟିଗଲେ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ମୁଁ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ପକାଇ ନେବି। ଏବେ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ହଳଦୀ ଟିକେ ପକାଇ ନେବି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଟମାଟୋ ସିଝିବା ପାଇଁ ମୁଁ 10 ମିନିଟ୍ କଭର୍ କରିନେବି। ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ବାହାର କରିନେବି। ଦେଖନ୍ତୁ, ଟମାଟୋ ଏବେ ଆମର ସିଝିଗଲାଣି। ଏଥିରେ ଆମେ ଗୁଡ଼କୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବି। ଗୁଡ଼କୁ ଟମାଟୋକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଲି। ଏବେ ମୁଁ ତାକୁ 5 ମିନିଟ୍ କଭର୍ କରିନେବି। 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ ବାହାର କରିନେବି। ଦେଖନ୍ତୁ, ଆମର ଖଟା ବି ହେଇଗଲେ। ଏଥିରେ ମୁଁ ଏବେ ନଡ଼ିଆକୁ ପକାଇ ନେବି। ନଡ଼ିଆର ପରିମାଣ ଟିକେ ଅଧିକା ନେଇଛି। ମିକ୍ସ କରିଦେବା ଭଲ ଭାବରେ। ଏବେ ମୁଁ ଟମାଟୋ ଖଟାରେ ଭଜା ଜିରା ଟିକେ ପକାଇବି। ଭଜା ଜିରା ପକାଇଲେ ଆମ ଟମାଟୋ ଖଟାଟା ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମର ଟମାଟୋ ଖଟା ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ଏବେ ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ମୋ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।